ଡିଜିପି ରେସ୍ରେ ବଡ଼ ଟୁଇଷ୍ଟ। ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ବିରୋଧରେ ଏଫଆଇଆର୍ ରୁଜୁ ପାଇଁ ଲେଖିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ତଦନ୍ତ ହେଲେ ଡିଜି ରେସ୍ରୁ ବାଦ୍ ପଡ଼ିବେ ସୁଶାନ୍ତ। ସମସ୍ତଙ୍କ ନଜର ୟୁପିଏସ୍ସିର ସୁପାରିଶ ଏବଂ ରାଜ୍ୟ ସରକାରଙ୍କର ଶେଷ ନିଷ୍ପତ୍ତି ଉପରେ। ମାତ୍ର 39 ସେକେଣ୍ଡରେ ସବୁ ଶେଷ। ଦୁଇଟି ଶକ୍ତିଶାଳୀ ଭୂକମ୍ପରେ ଭେନେଜୁଏଲାରେ 235 ମୃତ, 40,000ରୁ ଅଧିକ ନିଖୋଜ। କୋଠାବାଡ଼ି ଭୁଶୁଡ଼ିବା ଯୋଗୁଁ ଧ୍ୱଂସସ୍ତୂପ ତଳେ ଅନେକ ଲୋକ। ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଧର୍ମେନ୍ଦ୍ରଙ୍କୁ ପ୍ରଶଂସା କଲେ ପିଏମ୍ ମୋଦି। ଦେଶର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିଥିବା ନେଇ ଉଚ୍ଚ ପ୍ରଶଂସା। ଜନ୍ମଦିନରେ କେନ୍ଦ୍ରମନ୍ତ୍ରୀଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ପ୍ରଧାନମନ୍ତ୍ରୀ। ହରମୁଜ ପ୍ରଣାଳୀରେ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଆମେରିକା ଇରାନ ମଧ୍ୟରେ ବଢ଼ିଲା ତିକ୍ତତା। ସମ୍ପୂର୍ଣ୍ଣ ଭାଙ୍ଗିଯିବା ସ୍ଥିତିରେ ଦୁର୍ବଳ ଶାନ୍ତି ପ୍ରକ୍ରିୟା। ହରମୁଜ ଦେଇ ଆସୁଥିବା ସିଙ୍ଗାପୁରର ମାଲବାହୀ ଜାହାଜ ଉପରେ ଇରାନର ଆକ୍ରମଣ। ୟୁଏନ୍ ଚଳାଇଥିବା ପ୍ରୟାସ ସ୍ଥଗିତ। ବହୁଚର୍ଚ୍ଚିତ କେତନ ହତ୍ୟା ମାମଲା। ଶ୍ରେୟାଙ୍କ ମା କହିଲେ, ଝିଅ ଯଦି ଦୋଷୀ, କେତନ ଭଳି ପାହାଡ଼ ଉପରୁ ଠେଲି ଦିଅ। ଦୋଷୀଙ୍କୁ ମିଳୁ କଠୋର ଦଣ୍ଡ। ନିଜ ଝିଅ ହୋଇଥିଲେ ବି ତାକୁ ଛାଡ଼ିବା ଉଚିତ ନୁହେଁ। ହସ୍ପିଟାଲରୁ ବାପା ପ୍ରବୀଣ ଗୋଏଲ କହିଲେ, ଆମେ ବି ଆମ ପ୍ରତିଭାବାନ ପୁଅକୁ ହରାଇଛୁ, ଚେତନ ବିଷୟରେ ଜାଣିନଥିଲୁ। ଏବଂ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାଙ୍କ ଅଭିଯୋଗ ପରେ ପ୍ରଶାସନର ତଦନ୍ତ ଜୋରଦାର। ମହାକାଳପଡ଼ା ବ୍ଲକରେ 5 ଜଣିଆ ପ୍ରଶାସନିକ ଟିମ୍ର ଛାନଭିନ। ପ୍ରମାଣ ସଂଗ୍ରହ ସହିତ ଚାମେଲିଙ୍କ ବୟାନ ରେକର୍ଡ। ପଞ୍ଚାୟତରେ ବାକି ପଡ଼ିଥିବା ପ୍ରକଳ୍ପ କାର୍ଯ୍ୟର ନେଲେ ସମ୍ପୂର୍ଣ୍ଣ ତଥ୍ୟ।